ଫ୍ରେଣ୍ଡସ୍, ଫାଇନାଲି ଆମେ ମାନେ ଚୂଳର ଅବସ୍ଥା କ'ଣ ହେଲାଣି ଦେଖନ୍ତୁ। ତ ରେଡି ବଗେରା ହେଇକି, ରେଡି ହେଇକି ତ ଯାଇଥିଲି ସୁନୁକୁ ଆଣିବା ପାଇଁ, ଆଉ ଶୋଇକି ଉଠିକି ଆଉ ତାପରେ ତ ଖାଇ ପିଇକି ଆସିଲି ବାହାରିକି। ଆପଣ ସେଠି ମଧ୍ୟ ଦେଖିଛନ୍ତି ଭିଡ଼ିଓ। ତ ଏଠି କନଷ୍ଟ୍ରକ୍ସନ କାମ ଚାଲିଛି, ମେଟ୍ରୋ କାମ ଚାଲିଛି ପୁନେରେ, ତ ସେଥିଲାଗି ଗର୍ଦି ରହୁଛି, ମାନେ ଟ୍ରାଫିକ୍ ରହୁଛି ବହୁତ ମାତ୍ରାରେ। ତ ଦେଖିପାରୁଥିବେ ମେଟ୍ରୋ କାମ ସବୁ ଚାଲିଛି। ଦେଖନ୍ତୁ ପୁରା ମେଟ୍ରୋ। ଆକାଶ ପୁରା କି ସୁନ୍ଦର ଦେଖାଯାଉଛି ଲୋ ସୁନୁ। ହଁ ଲୋ, ବଢିଆ ଦେଖାଯାଉଛି ପୁରା ଆକାଶ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆକାଶ।
ଗାଡ଼ି ଆଉଛନ୍ତି ପାଗଳ ଭଳିଆ।
ଦେଖନ୍ତୁ ଏଠି ମେଟ୍ରୋ କାମ ଚାଲିଛି। ସେଇଟା ଗୋଟେ କ'ଣ ଗୋଟେ ବଡ଼ ଇଏଟେ ମେସିନଟେ ଅଛି। ଏଗୁଡ଼ା ସବୁ ଦେଖନ୍ତୁ କାମ ଚାଲିଛି, ମେଟ୍ରୋ କାମ କେମିତି। ସେଇଥିପାଇଁ ପୁରା ଟ୍ରାଫିକ୍, ପୁରା ଭିଡ଼ ପୁରା। ଆମେ ସାଇଡ୍ ସାଇଡ୍ ଦେଇକି ପାଖ ପାଖ ଦେଇକି ଯାଉଛୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଜଗନ୍ନାଥ ଟେମ୍ପଲକୁ ଯାଉଛୁ। ରୋଡ ଦେଖିକି ମୁଁ ଜାଣିନେଲି ଯେ ଏଇଟା ଜଗନ୍ନାଥ ଟେମ୍ପଲକୁ ରାସ୍ତା। ଆଉ ତ ଚାଲନ୍ତୁ ଯିବା। ଷୋଳର ହାଲତ ଖରାପ ପୁରା। ଟିକେ ଦୂର ବାଟ ନା, ତ ସେଥିଲାଗି। 7ଟା ହେଲାଣି। ଦେଖନ୍ତୁ ଆମର ଏପଟରେ ଦିନ ଅଛି ଦେଖନ୍ତୁ। ଆରେ ବାପରେ, ଆରେ ବାପରେ, ଆରେ ବାପରେ, ମାଗୋ। ଫ୍ରେଣ୍ଡସ୍, ବହୁତ ଦିନ ପରେ ଆଉ ଆମେ ସିଗ୍ନାଲ ଲାଗିଗଲା। ଦେଖନ୍ତୁ ମା, କେତେ ସିଗ୍ନାଲ ମାନେ ହେଇଠି ଷ୍ଟପ୍ ହେଇଯାଇଛୁ। ଭଗବାନ, ଏ ସିଗ୍ନାଲ କେତେ କ୍ଲିୟର ହବ? ବର୍ଷା ଦିନ ସ୍ମେଲ୍ କରୁଛି ଖାଲି ମୂଷା ମରା ଇଏ ମୂଷା ଫୁଷା ଘୁଷ ଫୁସ୍ ମରି ଯାଉଛନ୍ତି ନା, ତ ଭାରି ସ୍ମେଲ୍।
ସେପଟେ କାମ ଚାଲିଛି ନା ସେଥିପାଇଁ।
କାମ ଚାଲିଛି ତ, କନଷ୍ଟ୍ରକ୍ସନ କାମ। ମେଟ୍ରୋ ହେଇଗଲାଣି ଆମର ପୁନେରେ। ଏପଟରେ ସବୁ ଦେଖନ୍ତୁ। ବ୍ରିଜ ହବ। ହଁ, ବ୍ରିଜ ଉପରେ ହବ। ଓହୋ, ଏଗୁଡ଼ା ସବୁ ଦେଖନ୍ତୁ, ଏଇଟା ସବୁ ବ୍ରିଜ ପୁରା ଲାଇନ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ବ୍ରିଜଟା ଦେଖିପାରୁଥିବେ। ତ ଚାଲନ୍ତୁ, ମାନେ ଆକ୍ଚୁଆଲି ଫ୍ରେଣ୍ଡସ୍, ବହୁତ ଦିନ ପରେ ମୁଁ ଯାଉଛି ଜଗନ୍ନାଥ ଟେମ୍ପଲକୁ। ଦେଖନ୍ତୁ କେରମ ହେଇଛି ସବୁ। ବାବାରେ ବାବା, ଦେଖାଯାଉଛି ବି ସୁନ୍ଦର ସବୁ ନା? ହଁ, ଏପଟେ ରୋଡ ବନ୍ଦ ଅଛି ଆଉ ତ ବାପା ଠିକ କରୁଥିଲେ। ଆଉ ଏପଟେ ଏରିଆଟା ହିଁ ମତେ ଭଲ ଲାଗେ, ବହୁତ ଫାଙ୍କା, ଡିଫେନ୍ସ ଏରିଆ, ମିଲିଟାରୀ ଏରିଆ ନା, ଡିଫେନ୍ସ ଏରିଆ ନା, ବହୁତ ଫାଙ୍କା, ବହୁତ ଫ୍ରି। ଏଟା କ'ଣ? 37?
37 ଢାବା।
ଆଚ୍ଛା, NH 37 dhaba. Dhaba ଏଠି ଖାଲି NH 37 dhaba ଅଛି। ତ ବହୁତ ଦିନ ପରେ ଫ୍ରେଣ୍ଡସ୍ ମୁଁ ଯାଉଛି ଜଗନ୍ନାଥ ଟେମ୍ପଲକୁ। ଯାଇଥିଲି କେବେ ଜାଣିଛନ୍ତି? ହଁ, ରଥଯାତ୍ରା ଚତୁର୍ଥ ଦିନ ମୁଁ ଯାଇଥିଲି, ହେରା ପଞ୍ଚମୀ ପୂର୍ବ ଦିନ ଯାଇଥିଲି। ତାପରେ ବର୍ତ୍ତମାନ ପୁଣି 2 ମାସ ହେଇଗଲାଣି ନା? 2 ମାସ ପରେ ପୁଣି ଆଜି ଯାଉଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, କାଳିଆକୁ। ସେ ଆରଥର ତ ମୋତେ ପଦ୍ମ ଫୁଲ ମିଳିଥିଲା, ଠାକୁରଙ୍କ ମଥାରୁ ଫୁଲ ଖସିଥିଲା, ମୋତେ ମିଳିଥିଲା। ଆଉ ଲାଇଫ୍ ଯାହା ହଉ ଚାଲିଛି ଭଲ, ପ୍ରଭୁଙ୍କ ଆଶୀର୍ବାଦ ଏମିତି ସବୁବେଳେ ଥାଉ। ଆଉ ତ ଚାଲନ୍ତୁ ଯିବା। ଆଉ ହେଲା ବହୁତ ଦିନ ପରେ ଆଜି ଯାଉଛି, ତ ବହୁତ ଏକ୍ସାଇଟେଡ୍ ଅଛି, ଖୁସି ଅଛି, ଜଗାକୁ ଦେଖିବି। ଯାହା ବି ହେଲେ ଆମେ ଓଡ଼ିଆ, ଆମ ପ୍ରଭୁ ତ ଆମ ପାଇଁ ବହୁତ ବଡ଼ ନା। ତ ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହି ରଖିବି, ସେଇଠି ଜଗନ୍ନାଥ ଠାକୁରଙ୍କ ସହିତ ସର୍ବ ଦେବାଦେବୀ, ଆହୁରି ବହୁତ ସାରା ଦେବାଦେବୀ ଅଛନ୍ତି, ଯେମିତିକି ଦୁର୍ଗା ମାତା, ରାମ ଲକ୍ଷ୍ମଣ ସୀତା, ସାଇବାବା, ପ୍ରଭୁ ମହାଦେବ, ଗଣପତି, ଆଉ କ'ଣ ଗଣପତି ଠାକୁର, କୃଷ୍ଣା, ରାଧାକୃଷ୍ଣ, ତ ଏମିତି ସବୁ ଠାକୁର ଅଛନ୍ତି। ଚାଲନ୍ତୁ ସବୁ ଠାକୁର ଦର୍ଶନ କରିକି ଆସିବା, ଆଉ ଆପଣମାନେ ମଧ୍ୟ ମୋ ସହିତ ଦର୍ଶନ କରିବେ। ଆହୁରି ଦିନ ଅଛି ଏପଟରେ, 7ଟା ବାଜିଗଲାଣି। ସିମ୍ଫନି କେତେ ବଡ଼ ବଡ଼ ବାବା ଇମାରତ ସବୁ ଦେଖନ୍ତୁ, କେତେ ବଡ଼ ବଡ଼ ଇଏ ଗୁଡ଼ାକ ସବୁ। ଏପଟେ ସବୁ ବଡ଼ ବଡ଼ ସ୍କୁଲ, ଡିଫେନ୍ସ ଏରିଆ ନା, ପୁରା ହାଇଫାଇ ଏରିଆ। ସବୁ ବଡ଼ ବଡ଼ ସ୍କୁଲ ଆଉ ହୋଟେଲ ବଗେରା, ବଡ଼ ବଡ଼ ହୋଟେଲ, 5 ଷ୍ଟାର ହୋଟେଲ।
ଏଇଠି ସେ ଫୁଲ ବାଲା।
7ଟା ପରେ ହେଲାଣି, ଫିର ବି ଦେଖନ୍ତୁ ଦେଖନ୍ତୁ କେତେ ଫାଙ୍କା ଦେଖାଯାଉଛି। କଚଡ଼ା ନାହିଁ, ସଫା ସୁତୁରା, ପୁରା ପରିଷ୍କାର ଆଉ ପୁରା ଫାଙ୍କା ଦେଖାଯାଉଛି। ପବନ ବଢ଼ିଆ ଦଉଛି। ଆପଣ ବ୍ୟାକ୍ କ୍ୟାମେରା କରିକି ଦେଖୁଛି। ଦେଖନ୍ତୁ ବେଙ୍ଗ ପକଉଛନ୍ତି। ସନ୍ଧ୍ୟା ହେଇ ଆସିଲାଣି ତ, 7:10 ହେଲାଣି, ଫିର ବି ଦେଖନ୍ତୁ ସନ୍ଧ୍ୟା ହେଇନି, ଦିନ ଅଛି। ୱାଓ, କି ସୁନ୍ଦର, ମତେ ବଢିଆ ଲାଗୁଛି। ମତେ ମୋ ପିଲାଦିନ କଥା ମନେ ପଡିଯାଉଛି, ମୋ ଛୁଆ ଦିନ ମତେ ଗୋଟେ ଅଲଗା ପ୍ରକାର ଫିଲିଂ ଆସିଯାଉଛି ପୁରା। କାହିଁକି ଆଣି ଏପଟକୁ ଆସିଲେ ମତେ ପୁରା ଅଲଗା ପ୍ରକାର ଫିଲିଂ ଆସେ। ଦେଖନ୍ତୁ, ଏ ଦେଖନ୍ତୁ ମନ୍ଦିର ଏଇଟା ଖୋଲା ଅଛି ଏଇପଟେ। ହଁ, ଚାଲ ଯିବା। ତ ଫ୍ରେଣ୍ଡସ୍, ଆମେ ରାସ୍ତାରେ ଯାଇତେ ଯାଇତେ ଏଠି ଗୋଟେ ମନ୍ଦିର ଦେଖିଲେ, ଏଇଠି ଓହ୍ଲେଇ ପଡ଼ିଲେ ଆମେ ଅଧା ରାସ୍ତାରେ।
ଜଗନ୍ନାଥ ଟେମ୍ପଲ ଆହୁରି ଆଗକୁ ଅଛି, ତ ଆମେ ମାନେ ଏଇଠି ଓହ୍ଲେଇକି ଆଉ ଚାଲନ୍ତୁ। ଏଇଠି ମନ୍ଦିର ଗୋଟେ ଅଛି, ଏଇଠି ଆଉ ଭିଡ଼ ଅଛି, ଚାଲନ୍ତୁ ଭିତରକୁ ଯିବା, ଦର୍ଶନ କରିକି ଆସିବା ଆଉ ଦେଖିବା ଏଇଟା କି ମନ୍ଦିର। ମୁଁ ଜାଣିନି କି ମନ୍ଦିର, ଆସ ଭିତରକୁ ଯିବା ଦେଖିବା, ଦେଖିଲେ ଜଣା ପଡ଼ିବ। ମନ୍ଦିର ତ ବହୁତ ବଡ଼ ଜଣା ପଡୁଛି, ବିରାଟ ବଡ଼ ମନ୍ଦିର, ପୁରା କେତେ ବଡ଼ ସରାଉଣ୍ଡିଂରେ ଅଛି ମନ୍ଦିର। ଦେବୀ ମନ୍ଦିର କହୁଛନ୍ତି, ସୁନୁ କହୁଛି ମମି ଦେବୀ ମନ୍ଦିର ବୋଲିକି। ଚାଲନ୍ତୁ ଯିବା, ଜୁତା କାଢିଦବା ଏଇଠି। ଚାଲ ଦର୍ଶନ କରିବା। ସେ ତାଙ୍କର ଗଲେଣି ବାପା ଝିଅ, ଚାଲନ୍ତୁ ମୁଁ ବି ଯିବି। ମନ୍ଦିର ପରିସର ଗୋଟେ ପଜିଟିଭ ଭାଇବ୍ସ, ପଜିଟିଭ ବାତାବରଣ, ସେଇଥିପାଇଁ ମୁଁ ସବୁବେଳେ ମନ୍ଦିରକୁ ଆସେ। ହେଲା, ସଂସାର ଜଞ୍ଜାଳ ମାୟା ଟେନସନ୍ ଭିତରୁ ନା ମଣିଷକୁ ଶାନ୍ତି ମିଳେ। ତ ଚାଲନ୍ତୁ ମୁଁ ଆଗରେ ଦର୍ଶନ କରିକି ଆସେ, ତାପରେ ଆପଣମାନଙ୍କୁ ଦେଖେଇବି। ଏଇଟା ସର୍ବଧର୍ମ ସ୍ଥଳ। ଆଚ୍ଛା, ସର୍ବଧର୍ମ ସ୍ଥଳ ଏଇଟା ବୁଝନ୍ତି। ତ ଫ୍ରେଣ୍ଡସ୍, ଆସିକି ମୁଁ ଟିକେ ବସିଛି ଏଇଠି, ଦେଖିପାରୁଥିବେ ବଢ଼ିଆ ଆସିଛି ଫଟୋ। ତ ଫ୍ରେଣ୍ଡସ୍, ଏଇଠି ସର୍ବ ଦେବତା ଅଛନ୍ତି, ଦେଖନ୍ତୁ ଏଇଠି ଗଣେଶଜୀ ଅଛନ୍ତି, ତାପରେ ମାତା ରାନୀ ଅଛନ୍ତି ଏଇଠି, ଆଉ ତାପରେ ଅଛନ୍ତି ଏଇଠି ହନୁମାନଜୀ, ବଜରଙ୍ଗବଲି ଅଛନ୍ତି, ଆଉ ଏଠି ଅଛନ୍ତି ଫ୍ରେଣ୍ଡସ୍ ରାଧାକୃଷ୍ଣ, ଆଉ ଏଇଠି ଅଛନ୍ତି ଗଣେଶ, ଗଣପତି ବାପା, ଆଉ ତାଙ୍କ ପାଖରେ ଲଡୁ ଗୋପାଳ। ଦେଖନ୍ତୁ ଲଡୁ ଗୋପାଳ କେତେ ପ୍ୟାର ଦେଖାଯାଉଛନ୍ତି। ତାଙ୍କର ଏଇଠି ପାଲକି ଅଛି, ଝୁଲଣା ଅଛି, ଦେଖନ୍ତୁ ଏଇଠି, ଏଇଟା ଏଇ ଝୁଲଣା ତାଙ୍କର, ଠିଆ ହେଇ ପଡ଼େ। ଦେଖନ୍ତୁ ଏଇଟା ତାଙ୍କ ଝୁଲଣା ପାଲକି, ତ ଦେଖିପାରୁଥିବେ ଆପଣ। ତ ସ୍ତୁତି ମୁଁ ଫ୍ରେଣ୍ଡସ୍ ପଢ଼ି ଦେଇଛି। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ତାପରେ ଆଉ ଗୋଟେ ମନ୍ତ୍ର କ'ଣ ଅଛି ସେଠି, ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଲନୟନಂ ଯୋଗୀ ବିଦ୍ୟାନ୍ଧି ଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ତ ଫ୍ରେଣ୍ଡସ୍, ଆଉ ଏମିତି କିଛି ଅଛି। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ତ ଏଠି ଆରତି ସବୁ ଠାକୁରଙ୍କର ସ୍ତୁତି, ଆରତି, ପ୍ରାର୍ଥନା ଅଛି ଏଠି। ଓମ୍ ସର୍ବଧର୍ମ ପ୍ରାର୍ଥନା ଅଛି। ଓମ୍ ଭୂର୍ଭୁବସ୍ୟ ତସ୍ୟ ବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ତ ଏଠି ସବୁ ପ୍ରକାର ଅଛି। ମୋ ମନକୁ ବହୁତ ଶାନ୍ତି ମିଳିଲା, ବହୁତ ପଜିଟିଭିଟି ମିଳିଲା, ବହୁତ ପଜିଟିଭ ଫିଲିଂ ଆସିଛି, ପଜିଟିଭ ଭାଇବ୍ ଆସିଛି ଫ୍ରେଣ୍ଡସ୍। ଶିବାନୀ ପ୍ରସାଦ ଖାଉଛି। ତ ଏଠି ଲକ୍ଷ୍ମୀ ନାରାୟଣ ବି ଅଛନ୍ତି, ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ଭାଇ ଇଏ ମନ୍ଦିରରେ ଅଛନ୍ତି ଲକ୍ଷ୍ମୀ ନାରାୟଣ, ଦେଖିଲୁ ମାତା ରାନୀ। ଲଡୁ ଗୋପାଳକୁ ଦେଖିଛି ନା ମୁଁ ଏବେ ଦେଖୁଛି। ହଁ, ଶିବଜୀ ବି ଅଛନ୍ତି ଏଠି ଦେଖନ୍ତୁ। ପଞ୍ଚମୁଖୀ ହନୁମାନ, ବଜରଙ୍ଗବଲି, ପଞ୍ଚମୁଖୀ ବଜରଙ୍ଗବଲି।